ଗାଁ ଏକ ଛୋଟ ଛୁଆ ନାମ ଥିଲା ରାଜୁ। ସେ ଗରିବ ପରିବାରରୁ ଆସିଥିଲେ। ତାଙ୍କ ପିତା ଜମିରେ କାମ କରୁଥିଲେ ଓ ଘରର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ତଥାପି ରାଜୁ ପଢ଼ିବା ଉପରେ ଗଭୀର ଆଗ୍ରହ ଥିଲା। ସେ ରାତିରେ ବିଜୁଳି ନଥିଲେ ମଧ୍ୟ ଦିଆ ଲଗାଇ ପଢ଼ୁଥିଲେ। ବନ୍ଧୁମାନେ ଖେଳୁଥିଲେ, କିନ୍ତୁ ରାଜୁ ବସି ପଢ଼ୁଥିଲେ। ଲୋକେ ହସୁଥିଲେ, କହୁଥିଲେ, ଏ ଗରିବ ପୁଅ କ'ଣ ପାରିବ? ବର୍ଷ ପରେ ବର୍ଷ ହେଲା। ରାଜୁ ସେ ଉତ୍ତୀର୍ଣ୍ଣ ହେଲା, ଛାତ୍ରବୃତ୍ତି ନେଇ ଉଚ୍ଚ ଶିକ୍ଷା ନେଲା ଏବଂ ଏକ ଉତ୍କୃଷ୍ଟ ନୌକରି ମିଳିଲା। ସେ ତାଙ୍କ ପରିବାରକୁ ସୁଖ ଦେଲେ। ଗାଁର ଶିଶୁମାନଙ୍କ ପାଇଁ ଏକ ଆଧୁନିକ ଶିକ୍ଷା କେନ୍ଦ୍ର ଖୋଲିଲେ। ଏଥିରୁ ଏହା ଶିକ୍ଷା ମିଳେ କି ସ୍ଥିତି ନୁହେଁ, ମନୋଭାବ ହେଉଛି ସଫଳତାର ମୂଳ ଚାବି। ଛୋଟ ଚେଷ୍ଟା ଏବଂ ଦୃଢ଼ ସଂକଳ୍ପ ଦ୍ୱାରା କେହି ମଧ୍ୟ ସଫଳତା ଅର୍ଜନ କରିପାରେ।